ଅଭିନେତ୍ରୀ ଦୀପିକା କକ୍କର, ତାଙ୍କୁ କିଏ ବା ନ ଜାଣେ? ଏହି ନାଁ ହିଁ ତାଙ୍କ ପରିଚୟ ପାଇଁ କାଫି। ଛୋଟ ପରଦାର ଜଣାଶୁଣା ଅଭିନେତ୍ରୀ ଦୀପିକା କକ୍କର ବିଗ୍ ବସ୍ର ୱିନର ମଧ୍ୟ ହୋଇଥିଲେ। ସୋସିଆଲ ମିଡିଆରେ ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି। ସେହିପରି ସେ ନିଜ ଅଭିନୟ ଯାଦୁରେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ତେବେ ବିଭିନ୍ନ ସମୟରେ ଅଭିନେତ୍ରୀ ଜଣକ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ସେ ମା ମଧ୍ୟ ହୋଇଥିଲେ। କିନ୍ତୁ ଏତେ ସବୁ ଖୁସି ସମୟରେ ଦୀପିକା ଲୁଟ୍ର ଶିକାର ହୋଇଛନ୍ତି। ନିକଟରେ ଏ ଖବର ନିଜେ ଦୀପିକା ନିଜ ବ୍ଲଗ ମାଧ୍ୟମରେ କହିଥିଲେ। ବର୍ତ୍ତମାନ ଅଭିନେତ୍ରୀ ଜଣକ ୟୁଟ୍ୟୁବ ବ୍ଲଗ ମାଧ୍ୟମରେ ପ୍ରଶଂସକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ସେ ନିଜର ଦୈନିକ ଜୀବନକୁ ନିଜ ବ୍ଲଗରେ ସେୟାର କରୁଥିବାର ନଜର ଆସିଛନ୍ତି। ଦୀପିକା ତାଙ୍କ ବ୍ଲଗରେ କହିଥିଲେ ଯେ ସେ ଅନେକ ସମୟରେ ଅନଲାଇନରେ ସାମଗ୍ରୀ କିଣୁଛନ୍ତି। ଏହି ସମୟରେ ତାଙ୍କ ଘରକୁ ଏକ ପାର୍ସଲ ଆସିଥିଲା। ଡେ଼ଲିଭରି ବୟ କହିଥିଲେ ଏହା ସିଡିଓ ଅଟେ। ଏହାପରେ ଦୀପିକା ଅଧିକ ଚିନ୍ତା କରିନଥିଲେ, ତାଙ୍କୁ ନଗଦ ଟଙ୍କା ଦେଇଦେଇଥିଲେ, କାରଣ ଏଥିରେ ଅଭିନେତ୍ରୀଙ୍କ ନାମ, ଫୋନ ନମ୍ବର, ଠିକଣା ଇତ୍ୟାଦି ସଠିକ ଭାବେ ଲେଖାଯାଇଥିଲା। କିନ୍ତୁ ପରେ ଯେତେବେଳେ ସେ ପ୍ୟାକେଟ ଖୋଲିଲେ, ସେଥିରେ ଏପରି କିଛି ଥିଲା ଯାହା ଅଭିନେତ୍ରୀ କେବେ ଅର୍ଡର କରିନଥିଲେ। କିନ୍ତୁ ଏ ସ୍କାମ୍ ଏଠାରେ ବନ୍ଦ ହୋଇନଥିଲା। ପରେ 5ଟି ପାର୍ସଲ ଦୀପିକାଙ୍କ ଘରକୁ ଆସିବା ପରେ ସେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ତେବେ ଆଉ ଏପରି କେହି ହଇରାଣ ନ ହେବା ପାଇଁ ସେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।